Good morning Odisha. ତ ଆଜି ଜୁଲାଇ 28, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଦେଶବାସୀଙ୍କ ପାଇଁ ଖୁସି ଖବର, ଆଜି ଐତିହାସିକ ଚୁକ୍ତି ସ୍ୱାକ୍ଷର କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ୟୁକେ ଗସ୍ତରେ ଯାଇ ଲଣ୍ଡନ ପହଞ୍ଚିଛନ୍ତି। ଏଠାରେ ସେ ଆଗାମୀ 24 ଘଣ୍ଟା ରହିବେ। ଏହି ସମୟ ମଧ୍ୟରେ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମଙ୍କ ଭେଟିବେ। ଉଭୟ ନେତା ଐତିହାସିକ ୟୁକେ ଭାରତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବେ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଦ୍ୱାରା ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡ ବୃଦ୍ଧି ପାଇବାର ଆଶା କରାଯାଉଛି। ୟୁରୋପରେ ସଂଘ ଛାଡ଼ିବା ପରେ ଏହା ବ୍ରିଟେନର ସର୍ବବୃହତ ଦ୍ୱିପକ୍ଷୀୟ ବାଣିଜ୍ୟ ଚୁକ୍ତିନାମା ହେବ। ଏଫ୍ଟିଏ ଉଭୟ ଦେଶର ଶିଳ୍ପ ପାଇଁ ବଜାର ପ୍ରବେଶକୁ ଉଲ୍ଲେଖନୀୟ ଭାବରେ ଉନ୍ନତି କରିବ ଏବଂ ଏହା ଯୋଗୁଁ ଉତ୍ପାଦନ ସେବା ଗ୍ରାହକମାନଙ୍କ ପାଇଁ ଶସ୍ତା ହେବ ବୋଲି ଆଶା କରାଯାଉଛି। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଭାରତୀୟ ବ୍ୟବସାୟ ଏବଂ ଭାରତୀୟ ଗ୍ରାହକମାନଙ୍କ ସବୁଠୁ ଅଧିକ ଲାଭ ପାଇବେ। ବ୍ରିଟିଶ ପାନୀୟ ପ୍ରସାଧନ ସାମଗ୍ରୀ, ମହଙ୍ଗା କାର, ଚିକିତ୍ସା ଉପକରଣ ଭଳି ଶୁଳ୍କ ହ୍ରାସ ପାଇବ। ସୂତ୍ର ଅନୁସାରେ ହାରାହାରି ଶୁଳ୍କ 15 ପ୍ରତିଶତରୁ 3 ପ୍ରତିଶତକୁ ହ୍ରାସ ପାଇବ। ଏହା ବ୍ୟତୀତ ଚୁକ୍ତିନାମା ପରେ ଭାରତ ରପ୍ତାନୀ ଆହୁରି ବୃଦ୍ଧି ପାଇବ। ବ୍ରିଟିଶ ହାଇକମିଶନରଙ୍କ ଏକ ତଥ୍ୟ ଅନୁଯାୟୀ ବ୍ରିଟିଶ ବର୍ତ୍ତମାନ ଭାରତକୁ 11 ବିଲିୟନ ପାଉଣ୍ଡ ଆମଦାନୀ କରେ। ଅର୍ଥାତ୍ ଶୁଳ୍କ ହାର ହ୍ରାସ ପରେ ବ୍ରିଟେନ ଭାରତୀୟ ବ୍ୟବସାୟୀଗୁଡ଼ିକର ରପ୍ତାନୀ ବୃଦ୍ଧି ମିଳିପାରେ ବୋଲି ସୂଚନା ମିଳିଛି। ଏବଂ ତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକେ ଗସ୍ତ ସମ୍ପର୍କରେ ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତିନାମା ଐତିହାସିକ। ଏହା ସମଗ୍ର ବ୍ରିଟେନର ହଜାର ହଜାର ନିଯୁକ୍ତି ସୃଷ୍ଟି କରିବ, ବ୍ୟବସାୟୀଙ୍କ ପାଇଁ ନୂତନ ସୁଯୋଗ ଖୋଲିବ ଏବଂ ଦେଶର ପ୍ରତ୍ୟେକ କୋଣରେ ବିକାଶ ତ୍ୱରାନ୍ୱିତ ହେବ, ଯାହା ଆମକୁ ଆମର ପରିବର୍ତ୍ତନ ଯୋଜନାକୁ ସାକାର କରି ସାହାଯ୍ୟ କରିବ ବୋଲି ସେ ଏହିଭଳି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାମନାଥ ଠାକୁର ହେବେ କି ଭାରତର ଉପରାଷ୍ଟ୍ରପତି? ନାଁକୁ ନେଇ ବଢିଲା ଚର୍ଚ୍ଚା। ଜାଣନ୍ତୁ ରାମନାଥ ଠାକୁର କିଏ? ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଇସ୍ତଫା ଏବଂ ପରବର୍ତ୍ତୀ ଘଟଣାକ୍ରମେ ଏକ ଚାରିଆଡ଼େ ଚର୍ଚ୍ଚାର ଇତିମଧ୍ୟରେ ନୂଆ ଉପରାଷ୍ଟ୍ରପତି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ଏବଂ ଏଥିସହ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ହେଲେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବ ଭାରତର ନୂଆ ଉପରାଷ୍ଟ୍ରପତି? ଏ ପ୍ରଶ୍ନ ଯେତେବେଳେ ଉଠିଛି, ସେତେବେଳେ ସାମ୍ନାକୁ ଆସିଛି କିଛି ନାଁ। ବୁଧବାରରେ ରାମନାଥ ଠାକୁରଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜେପି ତାଙ୍କୁ ଉପରାଷ୍ଟ୍ରପତି ଆସନରେ ବସାଇପାରେ। ରାମନାଥ ଠାକୁର କହିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁର ଠାକୁରଙ୍କ ପୁଅ, ଯିଏକି ପଛୁଆ ଜାତିରୁ ଆସୁଛନ୍ତି। ଆଗକୁ ବିହାରର ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ କର୍ପୁର ଠାକୁରଙ୍କ ଉପରାଷ୍ଟ୍ରପତି ଆସନ ବସାଇ ଦଳ ବଡ଼ ଗେମ୍ ଖେଳିବାକୁ ଲକ୍ଷ୍ୟ ରଖିଛି। ନଡ୍ଡାଙ୍କ ସହ ସାକ୍ଷାତକାର ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି ବୋଲି ସୂଚନା ମିଳିଛି। ଏବଂ ତା ସହ ତେବେ ନୀତିଶଙ୍କ ଉପରେ କେନ୍ଦ୍ର ଏବଂ ରାଜ୍ୟ ରାଜନୀତିକ ଗଭୀର ଅଭିଜ୍ଞତା ରହିଛି। 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଭାବେ ବିହାରରେ ସେବା କରିଥିବା ନୀତିଶ ଦେଶର ଜଣେ ଅନୁଭବୀ ନେତା। ଏହି ଦୃଷ୍ଟିରୁ ସେ ପଦବୀ ଭାବେ ତୁଲାଇ ପାରିବେ ବୋଲି ଆଶା ରଖି ତାଙ୍କ ନାଁରେ ବିଜେପି ପ୍ରସ୍ତାବ ପ୍ରକଟ କରୁଥିବାର ଚର୍ଚ୍ଚା ହେଲେ ମାତ୍ର ଏବେ ନୀତିଶଙ୍କ ନାଁ ଭୁଲି ରାମନାଥଙ୍କ ନାଁରେ ଚର୍ଚ୍ଚା ଚାଲିଥିବାର ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଗଠନ ହେବ ଅଷ୍ଟମ ବେତନ ଆୟୋଗ। 32,000 ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମୂଳ ବେତନ। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତି ବିଭାଗଗୁଡ଼ିକର ସହର ଏକ ଏ ନେଇ କାର୍ଯ୍ୟ କରୁଥିବା ନେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନଙ୍କ ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। କୋର୍ଟକର ଇନ୍ସୁଲେସନ ବ୍ରିଜ ଏକ ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା 13% ବଢ଼ିପାରେ, ଯାହା ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଥିଲା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇଥିଲା ବେଳେ ଯାହାକି ସପ୍ତମ ବେତନ ଆୟୋଗର 2.57 ଥିଲା। ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମା ମୋଟ ବୃଦ୍ଧି କମ୍ ରହିବ ବୋଲି ସୂଚନା ମିଳିଛି ବୋଲି ଅଷ୍ଟମ ବେତନ ଆୟୋଗ କମିଶନରଙ୍କ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ଏବଂ ତା ସହ ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କ ଦରମା ଏବଂ ପେନସନକୁ ବଢ଼ାଇଥାନ୍ତି। ଉକ୍ତ କର୍ମରେ 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା କୁହାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସପ୍ତାହ ଧରି ଏହି ଲକ୍ଷଣ ଦେଖାଯାଉଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ କ୍ୟାନ୍ସର। କର୍କଟ ରୋଗ ଏକ ବିପଦପୂର୍ଣ୍ଣ ଏବଂ ଜୀବନଘାତକ ରୋଗ। ଶରୀରରେ କୌଣସି ଅଂଶରେ କର୍କଟ କୋଷଗୁଡ଼ିକର ଅନିୟନ୍ତ୍ରିତ ଭାବେ ବ୍ୟାପିବା ଆରମ୍ଭ କଲେ କର୍କଟ ରୋଗ ହୁଏ। ସମୟ ସହିତ ଏକ କୋଷଗୁଡ଼ିକୁ ଅନ୍ୟ ଅଙ୍ଗଗୁଡ଼ିକ ପ୍ରଭାବ କରେ ଏବଂ ସେମାନଙ୍କଠାରେ ମଧ୍ୟ ସଂକ୍ରମଣ ବଢ଼ିବାକୁ ଲାଗେ। ସ୍ତନ କର୍କଟ, ମୁଖ କର୍କଟ, brain cancer, liver cancer, blood cancer, ଗର୍ଭାଶୟ କ୍ୟାନ୍ସର ଇତ୍ୟାଦି ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ଅଛି। କ୍ୟାନ୍ସର ଚିକିତ୍ସା ସମ୍ଭବ। ଏଥିପାଇଁ ସଠିକ ସମୟରେ ଏହାର ଲକ୍ଷଣ ଗୁଡ଼ିକ ଚିହ୍ନଟ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଶରୀରରେ ଯଦି ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ଏହି ଲକ୍ଷଣ ଦେଖାଯାଉଛି, ତାହେଲେ ଏହା ହୋଇପାରେ କ୍ୟାନ୍ସର। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଲକ୍ଷଣ ଦେଖାଯିବ। ଯଦି ଆପଣ ବିଶ୍ରାମ ନେବା ପରେ ମଧ୍ୟ ଅତ୍ୟଧିକ ଥକା ଅନୁଭବ କରନ୍ତି, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ, ବିଶେଷ କରି ରକ୍ତ କର୍କଟ ଯେପରି ଲ୍ୟୁକେମିଆ କିମ୍ବା ଲିମ୍ଫୋମା। ଯଦି ଆପଣ କୌଣସି ପ୍ରୟାସ ବିନା ଗୋଟିଏ ମାସରେ 10 ପାଉଣ୍ଡ କିମ୍ବା ତାଠାରୁ ଅଧିକ ଓଜନ ହ୍ରାସ କରନ୍ତି, ତେବେ ଏହା ପେଟ, ଖାଦ୍ୟନଳୀ, ଫୁସଫୁସ କିମ୍ବା ଅଗ୍ନାଶୟ କର୍କଟ ରୋଗର ଲକ୍ଷଣ ହୋଇଥାଏ ବୋଲି ଜଣାପଡ଼ିଥିବାର ସୂଚନା ମିଳୁଛି। ଏହିଭଳି ଅନେକ ରୋଗ କର୍କଟର ଲକ୍ଷଣ ବୋଲି ସୂଚନା ମିଳିଥିବାର ବିଶେଷଜ୍ଞମାନଙ୍କ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣଙ୍କ ଦେହରେ ଯଦି ଏଭଳି କୋଉଭଳି ବି ଲକ୍ଷଣ ଦେଖାଯାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତି କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନ ନୂଆ କରି ହେଲେ କଣ ବି ମ୍ୟାନ୍ ପାୱାର ନିଯୁକ୍ତି ହୋଇପାରିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତୀ ମିଶ୍ର ଗୁରୁବାରରେ ସମସ୍ତ ବିଭାଗର ମୁଖ୍ୟଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ରାଜ୍ୟରେ ଆଉ କେହି ଠିକା ନିଯୁକ୍ତି ହେବ ନାହିଁ। ଆଉଟସୋର୍ସିଂରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି 2023 ଜୁନ ପୂର୍ବେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା। ସେତେବେଳେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି ସରକାର ପକ୍ଷରୁ କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଆବଶ୍ୟକତା ଦୃଷ୍ଟିରୁ ଏହି ପ୍ରକ୍ରିୟା ଅଦ୍ୟାବଧି ଜାରି ରହିଛି। ସଚିବ ମିଶ୍ର ପତ୍ରରେ ଲେଖିଛନ୍ତି ଯେ ନୂତନ ମ୍ୟାନ୍ ପାୱାର ନିଯୁକ୍ତି ପୂର୍ବରୁ ଅର୍ଥ ବିଭାଗର ଅନୁମୋଦନ ବାଧ୍ୟତାମୂଳକ। ମାତ୍ର କୌଣସି ଠିକା ସଂସ୍ଥାର ସାମାନ୍ୟ ସଂଖ୍ୟକ ମ୍ୟାନ୍ ପାୱାର ନବୀକରଣ ପାଇଁ ଅର୍ଥ ଅନୁମୋଦନ ଆବଶ୍ୟକତା ନାହିଁ। ଯଦି ନବୀକରଣ ହେବାକୁ ଥିବା ସଂସ୍ଥା ଅଧିକ ମ୍ୟାନ୍ ପାୱାର ନିଯୁକ୍ତି କରିବାକୁ ବିଭାଗର ପ୍ରସ୍ତାବ ରହିଥାଏ, ତେବେ ସେ କ୍ଷେତ୍ରରେ ଅର୍ଥ ବିଭାଗ ଅନୁମୋଦନ ନିହାତି ଆବଶ୍ୟକ ରହିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଲେ Donald Trump. Business intelligence company Morning Consult ତାଜା ବା ସର୍ଭେ ରିପୋର୍ଟର ଖୁଲାସା। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4ରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 75% ଲୋକ ମୋଦିଙ୍କୁ ପସନ୍ଦ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟାଙ୍ଗ। ତାଙ୍କୁ 59% ଲୋକ ରେଟିଂ ମିଳିଛି। ତାଙ୍କ ପକ୍ଷରୁ ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିଆର ମିଲେଇ ରହିଛନ୍ତି। ତାଙ୍କୁ 57% ଲୋକ ସମର୍ଥନ କରିଛନ୍ତି। ବିଜେପିର IT cell head Amit Shah Malviya social media ପ୍ଲାଟଫର୍ମରେ ଏକ୍ସରେ ଏକ ରିପୋର୍ଟ ଅନୁସାରେ ସେୟାର କରିଛନ୍ତି ଏବଂ ତା ସହିତ ଲୋକପ୍ରିୟ ନେତାଙ୍କ ତାଲିକା ଚତୁର୍ଥ ନମ୍ବରରେ କାନାଡାର ମାର୍କ କାର୍ନି ରହିଛନ୍ତି। ତାଙ୍କୁ 56% ସମର୍ଥନ ମିଳିଛି। ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଏନ୍ସୁ ଆଲବେନିଜ୍ ରହିଛନ୍ତି। ତାଙ୍କୁ 54% ରେଟିଂ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ର 44% ଲୋକ ପସନ୍ଦ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କୁ 50% ଲୋକ ବିରୋଧ କରୁଛନ୍ତି। ସବୁଠୁ କମ ଲୋକପ୍ରିୟ ଗଣତନ୍ତ୍ର ନେତା ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ଚେକ୍ ରିପବ୍ଲିକ ପ୍ରଧାନମନ୍ତ୍ରୀ ପେଟ୍ରୋ ଫିଆଲା। ସେମାନଙ୍କର କେବଳ 18% ଲୋକ ପସନ୍ଦ କରୁଥିବା ବେଳେ 74% ଲୋକ ନାପସନ୍ଦ କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୋଭିଡ ଟିକାକୁ ନେଇ ବଡ଼ ଖୁଲାସା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ଏଇଭଳି କଥା। କରୋନା ସମୟରୁ ହୃଦଘାତର ଘଟଣା ବୃଦ୍ଧି ପାଇଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାରରେ କହିଛନ୍ତି ଯେ କୋଭିଡ ଟିକାକରଣ ହୃଦଘାତର ବିପଦ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ହୃଦଘାତ ମାମଲା ସହିତ ଜଡ଼ିତ ତଥ୍ୟ କେନ୍ଦ୍ରୀୟ ସ୍ତରରେ ରଖାଯାଏ ନାହିଁ ଏବଂ ତା ସହ Indian Council of Medical Research ଅନୁସାରେ ହୃଦଘାତର କାରଣଗୁଡ଼ିକ ବୁଝାଇବା ପାଇଁ ICMR, National Institute of Epidemiology ଦେଶର 25ଟି ହସ୍ପିଟାଲରେ ଏକ ଅଧ୍ୟୟନ କରିଛନ୍ତି। ଲୋକସଭା ବିବୃତ୍ତି ରଖି ଜେପି ନଡ୍ଡା କହିଛନ୍ତି ଯେ ଏହି ମାମଲା ଗୁଡ଼ିକରେ 18ରୁ 45 ବର୍ଷର ବୟସର ରୋଗୀଙ୍କର ଥିଲା, ଯେଉଁମାନେ ଅକ୍ଟୋବର 2021ରୁ ଜାନୁଆରୀ 2023 ମଧ୍ୟରେ ଅଧ୍ୟୟନ ଅନ୍ତର୍ଭୁକ୍ତ ହସ୍ପିଟାଲରେ ଆକ୍ୟୁଟ ମାୟୋକାର୍ଡିଆଲ ଇନଫାର୍କସନ ସହିତ ଭର୍ତ୍ତି ହୋଇଥିଲେ। ଏଏମ୍ଆକୁ ସାଧାରଣତଃ ହୃଦଘାତ କୁହାଯାଏ। ଏହି ଅବସ୍ଥା ସେତେବେଳେ ଘଟେ ଯେତେବେଳେ ହୃଦଘାତ ମାଂସପେଶୀର ଏକ ଅଂଶ ରକ୍ତ ପ୍ରବାହ ଯଥେଷ୍ଟ ହ୍ରାସ ପାଇଥାଏ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଇଥାଏ। ତଦାରଖ କରାଯାଇଥିବା ଗୋଷ୍ଠୀର 18 ଦଶମିକରୁ 45 ବର୍ଷର ରୋଗୀ ଥିଲେ, ଯେଉଁମାନେ ଅନ୍ୟ କାରଣ ପାଇଁ ସାମାନ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପହିଲାରୁ ୟୁପିଆଇର ନିୟମର ବଡ଼ ପରିବର୍ତ୍ତନ, ସୁରକ୍ଷିତ ହେବ ଦେଣନେଣ ପ୍ରକ୍ରିୟା। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ୟୁଜର ମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ପେମେଣ୍ଟ କରୁଥିବା ୟୁଜରଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ରହିବ। ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସିଛି। National Payment Corporation of India ଅର୍ଥାତ୍ ଏନସିଆଇ ର ୟୁପିଆଇ ର ଅଧିକ ଦ୍ରୁତ, ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବା ପାଇଁ।
ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ପରିବର୍ତ୍ତନ ପ୍ରଭାବରେ ଲୋକଙ୍କୁ ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। ଭାରତର ପ୍ରତି ମାସରେ ୟୁପିଆଇ ମାଧ୍ୟମରେ 16 କୋଟିରୁ 1600 କୋଟିରୁ ଉର୍ଦ୍ଧ୍ୱର ଟ୍ରାଞ୍ଜାକ୍ସନ ହୋଇଥାଏ। କିନ୍ତୁ ଅନେକ ଥର ସର୍ଭରର ସମସ୍ୟା ତଥା ପେମେଣ୍ଟର ବିଳମ୍ବ ହୋଇଥିବାରୁ ଅଭିଯୋଗ ଆସେ ଏବଂ ଏହି ସମସ୍ୟା କମ କରିବା ପାଇଁ ଏନସିଆଇ ୟୁପିଆଇ ନିୟମର ସାତଟି ବଡ଼ ପରିବର୍ତ୍ତନ ଆଣିଛନ୍ତି। ପ୍ରଥମ ପରିବର୍ତ୍ତନ ହେଉଛି ବାଲାନ୍ସ ଚେକ୍ କରିବା। ଏବେ ୟୁଜର ଦିନକୁ 50 ଥର ୟୁପିଆଇ ବାଲାନ୍ସ ମାତ୍ର ଚେକ୍ କରିପାରିବେ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ସର୍ଭର ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଟ୍ରାଞ୍ଜାକ୍ସନ ଧୀମା ହୋଇଯାଇଥାଏ। ତେଣୁ ଏହି ନିୟମ ଅଣାଯାଇଛି। ଉପଭୋକ୍ତା ନିଜ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଦୈନିକ ମାତ୍ର 25 ଥର ଚେକ୍ କରିପାରିବେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ପାଇଁ ମାଡ଼ି ଆସିବ ଅନ୍ଧକାର। ଦିନରେ 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ବିଶ୍ୱ। ଦିଶିବେନି ସୂର୍ଯ୍ୟ। ମଧ୍ୟାହ୍ନରେ ମାଡ଼ି ଆସିବ ରାତି। 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଦୁନିଆ। ଆଗକୁ ଏଭଳି କିଛି ଘଟିବାକୁ ଯାଉଛି। ଅଗଷ୍ଟ 2 ତାରିଖରେ ହେବ ଐତିହାସିକ ଦିନ। ସୂର୍ଯ୍ୟ ପରାଗ ପାଇଁ ଅଧା ବିଶ୍ୱ ଅନ୍ଧକାରମୟ ହୋଇଯିବ। 100 ବର୍ଷ ପରେ ଏଭଳି କିଛି ଘଟିବାକୁ ଯାଉଛି। 6 ମିନିଟ୍ 23 ସେକେଣ୍ଡ ପାଇଁ ପରାଗ ଲାଗି ରହିବ। ଏହା ସବୁଠୁ ଦୀର୍ଘ ସମୟ ସୂର୍ଯ୍ୟ ପରାଗ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଐତିହାସିକ ସୂର୍ଯ୍ୟ ପରାଗ ଏବେ ନୁହେଁ, ବରଂ 2027 ଅଗଷ୍ଟ ମାସ 2002 ତାରିଖରୁ ଘଟିବାକୁ ଯାଇଛି। ସୂର୍ଯ୍ୟ ପରାଗ ସାଧାରଣତଃ 3 ମିନିଟ୍ ପର୍ଯ୍ୟନ୍ତ ରହିଥିବା ବେଳେ ରେକର୍ଡ ହୋଇଛି। ଏହା ସବୁଠୁ ଦୀର୍ଘକାଳୀନ ସୋଲାର ଏଲପିଜି ହେବ ବୋଲି ବିଶ୍ୱାସ କରାଯାଉଛି। ଦୁନିଆର ଦୁଇ ଗୁଣ ଅଧିକ ସ୍ଥାନରେ ଅନ୍ଧକାର ବୁଡ଼ାଇ ଦେବ। ଦିନରେ ରାତିରେ ଭ୍ରମ ସୃଷ୍ଟି ହେବ। ଏହାର ତିନୋଟି ମୁଖ୍ୟ କାରଣ ପାଇଁ ଅଗଷ୍ଟ 2ରେ ଐତିହାସିକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ପ୍ରଥମତଃ, ପୃଥିବୀରେ ସୂର୍ଯ୍ୟଙ୍କ ଦୂରତା ବଢିବା, ଯାହାକୁ ଆଫେଲିଅନ କୁହାଯାଏ, ଯାହା ପାଇଁ ସୂର୍ଯ୍ୟ ଛୋଟ ଦିଶନ୍ତି। ଦ୍ୱିତୀୟରେ, ଚନ୍ଦ୍ର ପୃଥିବୀର ନିକଟତର ହୋଇଯାଆନ୍ତି, ବଡ଼ ଦେଖାଯାଆନ୍ତି। ତୃତୀୟରେ, ଚନ୍ଦ୍ର ଛାଇ ବିଷୁବରେଖା ଦେଇ ଗତି କରିଥାନ୍ତି ଏବଂ କକ୍ଷପଥରେ ଛାଇ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶରେ ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।